ଖଲ୍ଲିକୋଟଠାରେ ବାହୁଡ଼ା ରଥଯାତ୍ରା ଭକ୍ତିମୟ ପରିବେଶରେ ଜନସମୁଦ୍ର ଭିତରେ ଅନୁଷ୍ଠିତ। ଆଜି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା। ଭକ୍ତ ଓ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ହଜାର ଜନ୍ମର ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି। ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରି ଆନନ୍ଦ ଅନୁଭବ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ସାରା ବିଶ୍ୱରେ ରଥଯାତ୍ରା ପାଳନ ହେଉଥିବା ବେଳେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ସମାଗମ ଥିବାବେଳେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ସ୍ଥିତ ଦ୍ୱିତୀୟ ଉଚ୍ଚତମ ଜଗନ୍ନାଥ ମନ୍ଦିରର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିତରେ ବାହୁଡ଼ା ରଥଯାତ୍ରା ପାଳନ କରାଯାଇଛି। ପୁରୀ ଭଳି ଏଠାରେ ତିନି ରଥରେ ଭଗବାନ ଜନ୍ମ ବେଦୀରୁ ରତ୍ନ ବେଦୀକୁ ଫେରିଛନ୍ତି 9 ଦିନ ପରେ। ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ରଥ ଟାଣିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ସ୍ଥାନୀୟ ତହସିଲଦାର ଡି ମଲ୍ଲେଶ୍ୱର ପତ୍ର, ଅରାଇ ମୀନକେତନ ଶବର, ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼ାଇ, ଖଲ୍ଲିକୋଟ ଥାନାଧିକାରୀ ରମେଶ କୁମାର ପ୍ରଧାନ, ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ, ଏସ୍ଆଇ କେଶବ ଷଡ଼ଙ୍ଗୀ, ଏସ୍ଆଇ ମାନସୀ ସାହୁ, ହରେକୃଷ୍ଣ ସାମଲ, ଉମା ପ୍ରଧାନ ଓ ପୋଲିସ କର୍ମଚାରୀ, ଫରେଷ୍ଟ କର୍ମଚାରୀ, ଅଗ୍ନିଶମ ବାହିନୀ, ଅବକାରୀ ବିଭାଗ ଓ ଖଲ୍ଲିକୋଟ ବଜରଙ୍ଗୀ ଦଳ ଭାଇମାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ସହଯୋଗ କରିଥିଲେ। ଏଥିମଧ୍ୟରେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଭାବ ବିହ୍ୱଳ ହୋଇ ପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ। ସନ୍ଧ୍ୟା 7 ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଲାଗିଥିଲା ତିନି ରଥ।
ହରିହର ବେହେରା, ବଜରଙ୍ଗୀ ଦଳର ସକ୍ରିୟ କର୍ମୀ। ଜୟ ଜଗନ୍ନାଥ। 4,500, 4.5 କୋଟିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଲୀଳା ଅତି ଅପୂର୍ବ ଲୀଳା। 12 ମାସରେ 13 ଯାତ୍ରା, ସେଥିମଧ୍ୟରୁ ଗୁଣ୍ଡିଚା ଯାତ୍ରା ହେଉଛି ଅନ୍ୟତମ। ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ଯାତ୍ରା ଦିନ ବାହାରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। 9 ଦିନର ଲୀଳାଖେଳା ଶେଷ କରି ଆଜି ପୁଣି ବାହୁଡ଼ି ଆସିଛନ୍ତି। ଏଇ ବାହୁଡ଼ିଲା ସମୟରେ ଆମର ଯେଉଁ ବଜରଙ୍ଗୀ ଦଳ ଅଛନ୍ତି, ସେମାନଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଆମେମାନେ ସମସ୍ତଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ତିନି ରଥ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିକରି ମନ୍ଦିର ସାମ୍ନାରେ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ଯେଉଁ ସମାଗମ ଥିଲା, ତାକୁ ଆୟତ୍ତ କରି ଶାନ୍ତି ଶୃଙ୍ଖଳା ସହିତ ରଥକୁ ଟାଣି ମନ୍ଦିର ସମ୍ମୁଖରେ ପହଞ୍ଚାଇବା ଭାରି କଠିନ ସାଧ୍ୟ ଥିଲା। କିନ୍ତୁ ବଜରଙ୍ଗୀ ଦଳ ଏବଂ ସ୍ଥାନୀୟ ତହସିଲଦାର ମହୋଦୟ, ଆଇଆଇଏସ୍ ମହୋଦୟ ଏବଂ ଆର୍ଆଇ ମହୋଦୟ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କର ସହଯୋଗରେ ଏବଂ ବଜରଙ୍ଗୀ ଦଳର ଗତ ରଥଯାତ୍ରା ସମୟରେ ଯେଉଁ ଅଭାବଟା ଅନୁଭବ କରିଥିଲେ ପ୍ରଶାସନ, ଯାହା ହଉ ଆଜି ଅତି ଆନନ୍ଦ ଲାଗୁଛି ଯେ ବଜରଙ୍ଗୀ ଦଳକୁ ପୁନର୍ବାର ନିମନ୍ତ୍ରଣ ରଖି ଯେଉଁ ସହଯୋଗର ହାତ ବଢ଼େଇଥିଲୁ ଆମେମାନେ, ତାହାକୁ ନିହାତି ଭାବରେ ପ୍ରଶାସନ ଅନ୍ତରରେ ସହିତ ଗ୍ରହଣ କରିଥିଲେ ଯେ ବାସ୍ତବରେ ବଜରଙ୍ଗୀ ଦଳ ପ୍ରଭୁଙ୍କର ହିଁ ସେବାରେ ଅଛି, ଗୋମାତାଙ୍କର ସେବାରେ ଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୁଁ ସନ୍ତୋଷ କୁମାର ମିଶ୍ର, ଖଲ୍ଲିକୋଟ ବଜରଙ୍ଗ ଦଳ ସଂଯୋଜକ ଆଉ ଜଣେ ବରିଷ୍ଠ ଆଇନଜୀବୀ, ଖଲ୍ଲିକୋଟ। ଦେଖନ୍ତୁ, ଏଇ ଯେଉଁ ଗତ ଗୁଣ୍ଡିଚା ସମୟରେ ବହୁତ ଡେରି ହେଇଥିଲା, 9ଟା 9:30 ହେଇଯାଇଥିଲା। ଆଉ ସେତେବେଳେ ଦୁଃଖର ବିଷୟ, ଆମର ବଜରଙ୍ଗ ଭାଇମାନେ ସହଯୋଗ କରିନଥିଲେ, କାହିଁକି ଆମକୁ ପ୍ରଶାସନ ତରଫରୁ କୌଣସି ଆମକୁ ନିମନ୍ତ୍ରଣ ନଥିଲା। କିନ୍ତୁ ଏ ବାହୁଡ଼ାରେ ସେଇ ପ୍ରଶାସନ ଆମକୁ ଦାୟିତ୍ୱ ଦେଇଥିଲେ ଯେ କିପରି ସୁରୁଖୁରୁରେ ସୂର୍ଯ୍ୟାସ୍ତ ପୂର୍ବରୁ ତିନି ରଥ ଗୁଣ୍ଡିଚା ମଣ୍ଡପରେ ଲାଗିବ। ଏ ଦାୟିତ୍ୱ ନେଇକି ଆମେ ସଂକଳ୍ପ ନେଇକି ଗତକାଲିଠାରୁ ଲାଗିଥିଲୁ ଏବଂ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ତିନି ରଥ ଆମେ ଶ୍ରୀମନ୍ଦିର ସାମ୍ନାରେ ତିନି ରଥକୁ ଆମେ ବିରାଜମାନ କରିଦେଇଛୁ। ବଜରଙ୍ଗ ଦଳର ସବୁ ଭାଇମାନେ ସକାଳୁ ପ୍ରାୟ ଆଜି ଦିନ 10ଟାରୁ ଅକ୍ଳାନ୍ତ ପରିଶ୍ରମ କରି, ମାନେ ଇଭେନ୍ କି ଖାଇନାହାନ୍ତି ମଧ୍ୟ, ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି।
ମୁଁ ବିଷ୍ଣୁ ପ୍ରସାଦ ପଣ୍ଡା, ଜଗନ୍ନାଥଙ୍କର ସେବକ। ଦେଖନ୍ତୁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆପଣ ଯଦି ଦେଖିବେ, ଖଲ୍ଲିକୋଟ ହେଉଛି ଦ୍ୱିତୀୟ ପୁରୀ କହିଲେ ବି ଅତ୍ୟୁକ୍ତି ହେବନି। ଏହି ଯାତ୍ରାରେ ଜନସାଧାରଣ, ଭକ୍ତ ସମସ୍ତେ ଯୋଗ ଦେଇଥିଲେ। ଆଉ ଭଗବାନ ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ଆଜି ଆସିଛନ୍ତି। ଆଉ ଏଇ ଯାତ୍ରା ବହୁ ବର୍ଷ ଧରି ରାଜା ମହାରାଜା ଆଦିମ କାଳରୁ ଚାଲିଅଛି। ଆଉ ଏଠାରେ ସମସ୍ତ ବହୁତ ଗୁଡ଼ିଏ ଭକ୍ତ, ଆଖପାଖ ଅଞ୍ଚଳର ସମସ୍ତେ ଆସି ଯୋଗ ଦିଅନ୍ତି। ଆଉ ଏ ଯାତ୍ରା ଏତେ ପବିତ୍ର କରିଦିଏ, ସମସ୍ତ ଭକ୍ତ ଆଜି ଆମର ଖାସ କରି ବଜରଙ୍ଗ ଦଳର ସମସ୍ତ ଭାଇମାନେ ସେମାନଙ୍କର ଆପ୍ରାଣ ଉଦ୍ୟମରେ ଏଇ ଯାତ୍ରାକୁ ସଫଳ କରିଛନ୍ତି। ଆଉ ଏଠାକାର ପ୍ରଶାସନ ମଧ୍ୟ ବହୁତ ସଫଳ ସହଯୋଗ କରିଛନ୍ତି। ଆଉ ଦେଖିବାକୁ ଗଲେ ଭଗବାନ ଆଜି ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀକୁ ଫେରିଛନ୍ତି ଆଉ ସମସ୍ତ ଭକ୍ତ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ହେଇଛି।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।